ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା କଦଳୀ ଭଣ୍ଡା ଆଉ ମୁଗ ପକେଇକିନି କିଛି ଗୋଟେ ରେସିପି କରିବା। ଚାଲନ୍ତୁ, ପ୍ରଥମେ କଦଳୀ ଭଣ୍ଡା ଆଗେ କାଟିକି ନେଇ ଆସିବା। ମୁଁ ଯେଉଁ କଦଳୀ ଭଣ୍ଡାଟା କାଟୁଛି, ସେ ହେଉଛି ବଡ଼ ବନ୍ତଳ କଦଳୀ ଭଣ୍ଡା।
ୟାକୁ କାହିଁ ଫୋପାଡ଼ୁଛୁ? ଇଏ କ'ଣ ପାଇଁ ଫୋପଡ଼ା ହେଉଛି? ଏଇଟା ଅତି ସ୍ୱାଦ ଏଇଟା।
ଟାଇମ୍ ଟେକିଂ ଜିନିଷଟା ଆଉ କ'ଣ ମାଗଣା ମିଳୁଛି ସବୁ ନା କ'ଣ?
ମୁଁ ଯେଉଁ କଦଳୀ ଭଣ୍ଡାଟା କାଟି ଆଣିଥିଲି, ବଡ଼ ବନ୍ତଳ କଦଳୀର ଭଣ୍ଡା, ତ ତାକୁ ଏବେ ମୁଁ ପାଣିରେ ପକେଇକିନି କଦଳୀ ଯେଉଁ ହଳଦୀ ଆଉ ଲୁଣ ଟିକେ ଗୋଳେଇ ଦେବି, କାରଣ ଇଏ ବହୁତ କଷା ହୋଇଥାଏ। ହଳଦୀ ଲୁଣ ପକେଇଦେଲେ କଷା ଅଂଶ ଟିକେ ହଳଦୀ, ଏଥିରେ କିଛି ଲୁଣ ପକେଇ ଦେଉଛି। ଇଏ ତା କଷା ଅଂଶକୁ କାଟିଦେବ ଭଲ ଭାବରେ। ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ମୁଁ କଦଳୀ ଭଣ୍ଡାକୁ ହଳଦୀ ଆଉ ଲୁଣ ପକେଇକି ବହୁତ ସମୟ ହେଲାଣି ଭେଦେଇ ଦେଇଥିଲି ତା କଷା ଅଂଶ ଯିବା ପାଇଁ। ଏବେ ଆକୁ ଚୁନ ଚୁନ କରି କାଟିଦେବା। ବର୍ତ୍ତମାନ ଇଏ ଆମର କଟା ପାଇଗଲା। ଆକୁ ଭଲ ଭାବରେ ଚକଡ଼ି ଦେବା। ତାପରେ ଆକୁ ଭଲ ଭାବରେ ଚକଡ଼ିକି ଧୋଇଦେଲେ ଏ ଯେଉଁ ଲୁଣ ହଳଦୀ ପଡ଼ିଥିଲା, ଆଉ କଷଟା ଭଲ ଭାବରେ ବାହାରିଯିବ। ତ ଇଏ ଆଉ କଷା ଏତେ ଲାଗିବନି। ଆକୁ ପୁଣି ମୁଁ ଆଉ 2-3 ଥର ଧୁଆ କରିବି। ଇଏ ମୋର ଏବେ ଧୁଆ ପାଇଗଲା। ଆକୁ ଆଉ 2-3 ପରସ୍ତ ଭଲ ପାଣିରେ ଧୋଇଦେବା। ମୁଁ ଏବେ ଆକୁ ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ, ଆକୁ ଗୋଟେ ଫୁଟା କରିକି ଆଗେ କାଢ଼ିଦେବା। ଏଥିରେ ଆଉ ଟିକେ ଲୁଣ ହଳଦୀ ପକେଇକି ଗୋଟେ ଫୁଟା କରି କାଢ଼ିଦେବା।
ଆସିବ।
ଏଥିରେ ଆମେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେବା, ଆଉ କିଛି ଲୁଣ ପକାଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ଦେଇକିନି କିଛି ସମୟ ଚାଲନ୍ତୁ, ଆମେ ଏବେ 2 ମିନିଟ୍ ହେଇଗଲାଣି, ଦେଖିବା ଭଲ ଭାବରେ ଟିକେ ସିଝିଛି କି ନାହିଁ। ଇଏ ଭଲ ଭାବରେ ଆମର ହେଇଗଲାଣି। ଆକୁ ଆମେ ଗୋଟେ ପାତ୍ରକୁ ଛାଣିଦେବା। ଏବେ ଆକୁ ଆମେ ଭଲ ଭାବରେ ଛାଣିଦେବା, ପାଣିଟା ଭଲ ଭାବରେ ନିଗିଡ଼ିଯିବ ଯେମିତି କଷ ପାଣି ଗୁଡ଼ାକ। ଏବେ ଏଥିରେ କିଛି ପାଣି ଦେଇ ଦେଉଛି। ଛାଣିକି ରଖିଥିବା କଦଳୀ ଭଣ୍ଡା, ଏଥିରେ ଆଳୁ ଆଉ କିଛି ଭଜା ମୁଗ ମୁଁ ଆଗରୁ ଆକୁ ଧୋଇକିନି ରଖିଛି, ଏଥିରେ ପକାଇଦେବା। ଆଉ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ଦେଇକିନି ଢାଙ୍କୁଣୀ ଦେଇଦେବା। ମୁଗଟା ଆମର ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆକୁ ଏବେ ଢାଙ୍କୁଣୀ ଦେଇ ରଖିବା। ମୁଁ ଏଥିରେ ବେଶୀ କିଛି ମସଲା ଦେଉନି, ଖାଲି ରସୁଣ, ପିଆଜ, ଲଙ୍କା, ଜିରା। ଆକୁ ମୁଁ ଶିଳରେ ସବୁ ଭିଡ଼ିଓରେ ଯେମିତି ଶିଳରେ ବାଟୁଛି, ସେମିତି ଆକୁ ବି ଶିଳରେ ବାଟିକି ନେଇ ଆସିବି। ଏବେ ଦେଖିବା ମୁଗ ଭଲ ଭାବରେ ଫିଟିଛି କି ନାହିଁ। ଏବେ ଭଲ ଭାବରେ ସିଝି ବି ଗଲାଣି। ଆକୁ ଗୋଟେ ପାତ୍ରକୁ କାଢ଼ିଦେବା। କଢ଼େଇ ଆମର ଭଲ ଭାବରେ ତାତି ଯାଇଛି, ସେଥିରେ କିଛି ତେଲ ଦେଇଦେବା। ତେଲ ଆମର ଭଲ ଭାବରେ ତାତିଗଲାଣି, ସେଥିରେ ଆମେ କିଛି ପଞ୍ଚ ଫୁଟଣ ପକାଇଦେବା। ଆଉ ଟିକେ ହଳଦୀ ଗୁଣ୍ଡ, କିଛି କଟା ହେଇଥିବା ଟମାଟର ପକାଇଦେବା। ଏଥିରେ କିଛି ହାଲକା ପାଣି ଦେଇକିନି ବାଟଣକୁ ଭଲ ଭାବରେ କଷିଦେବା।
ମସଲା ଆମର ଏବେ ଭଲ ଭାବରେ ହେଇଗଲାଣି। ସେଥିରେ ଆମେ ଭଣ୍ଡା, ଆଳୁ, ମୁଗ ପକାଇଦେବା। ଚାଲନ୍ତୁ ଦେଖିବା ଆମର କଦଳୀ ଭଣ୍ଡା ଆଉ ମୁଗ ଭଲ ଭାବରେ ହେଇଛି କି ନାହିଁ। ଇଏ ଆମର ଭଲ ଭାବରେ ହେଇଗଲାଣି। ଚାଲନ୍ତୁ ଆକୁ ଏବେ କାଢ଼ିଦେବା। କାଢ଼ି ଦେଇକିନି ମୁଁ ବାଟିକିନି ରଖିଛି ଡାଲଚିନି, ତ ତାକୁ ପକାଇବା ଡାଲଚିନି। ମୁଁ ଏଥିରେ କିଛି ମସଲା ପକାଉନି, ଖାଲି ବଟା ଡାଲଚିନି ପକାଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଦଳୀ ଭଣ୍ଡା ଆଉ ମୁଗ ପଡ଼ିକିନି। ଶେଷରେ କିଛି ଧନିଆ ପତ୍ର ଦେଇଦେଉଛି। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ,